ଆଜିର 40ଟି ସାଧୁବାଣୀ। ଘରେ କେବେ ବି ଖରାପ ହୋଇଯାଇଥିବା ଇଲେକ୍ଟ୍ରିକ୍ ଉପକରଣ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ବିଭିନ୍ନ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଘରେ ଜୋତା କିମ୍ବା ଚପଲ ଏଠି ସେଠି ପକାନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ଏବଂ ଧନକ୍ଷୟ ବୃଦ୍ଧି ହୋଇଥାଏ। ଯଦି ମୁହଁରେ ବ୍ରଣର କଳାଦାଗ ରହିଥାଏ, ତେବେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ କଳାଦାଗରେ କିଛି ଦିନ ମାରିବା ଦ୍ୱାରା ତାହା ଦୂର ହୋଇଥାଏ। ଯେଉଁ ଲୋକଙ୍କ ମୁହଁରେ ବାମ ପାର୍ଶ୍ୱରେ କଳା ଯାଇଥାଏ, ତାକୁ ଜୀବନ ସାରା ସୁଖ ଶାନ୍ତି ଭୋଗ ହୋଇଥାଏ। ଯେଉଁ କନ୍ୟାର ଆଇବ୍ରୋ କେଶ ପରସ୍ପର ଲଗାଲଗି ହୋଇ ରହିଥାଏ, ସେ କନ୍ୟାକୁ କେବେ ବି ଧନର ଅଭାବ ହୋଇନଥାଏ। ସପ୍ତାହକୁ ଥରୁଟିଏ ଶୁକ୍ରବାରରେ ମିଶ୍ରିଯୁକ୍ତ କ୍ଷୀରି ପରିବାରର ସମସ୍ତେ ଏକାଠି ଖାଇଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଶୋଇଲା ବେଳେ କାଶ ଓ ଛିଙ୍କ ହେଲେ ମୁଣ୍ଡ ତଳେ ତକିଆ ଦେଇ ଶୋଇଲେ କିଛି ପରିମାଣରେ କମିଯାଇଥାଏ। ଦକ୍ଷିଣ ବକ୍ଷରେ କଳା ଯାଇଥିଲେ ସେ ମୂର୍ଖ ହୁଏ ଏବଂ ଅଧର୍ମରେ ମନ ବଳାଇଥାଏ। ଯେଉଁ କନ୍ୟାର ନାକ ତଳକୁ କେଶ ରହିଥାଏ, ସେ କନ୍ୟା ଉଚ୍ଚାଭିଳାଷୀ ହୋଇଥାଏ। ଯେଉଁ ଲୋକଙ୍କ ମୁହଁର ଡାହାଣ ପାଖରେ କଳା ଯାଇଥାଏ, ସେ ପରୋପକାରୀ ଏବଂ ମାନ ଓ ସମ୍ମାନର ଅଧିକାରୀ ହୋଇଥାଏ। ଯେଉଁ କନ୍ୟାର ଆଖି ପଲକରେ ଛୋଟ ଓ କଳା କେଶ ହୋଇଥାଏ, ସେ କନ୍ୟା ସୌଭାଗ୍ୟଶାଳୀ ହୋଇଥାଏ। ଯେଉଁ ମହିଳା ମାନଙ୍କର ମୁଣ୍ଡର କେଶ ଖୁଞ୍ଚି ଖୁଞ୍ଚିଆ ରହିଥାଏ, ସେମାନେ ଅତି ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ପୁରୁଷର ମୁଣ୍ଡ ଚୁଟିରେ ଖୁଞ୍ଚି ଖୁଞ୍ଚି ରହିଥାଏ, ସେମାନେ ସରଳମନା ଏବଂ ଜିଦିଆ ପ୍ରକୃତିର ହୋଇଥାନ୍ତି। ରାସ୍ତାରେ ଯଦି ଲେମ୍ବୁ ଆଉ ଲଙ୍କା ପଡ଼ିଥିବାର ଦେଖନ୍ତି, ତେବେ ତାକୁ ପାଦରେ ଛୁଅନ୍ତୁ ନାହିଁ, କାରଣ ଅମଙ୍ଗଳ ହୋଇଥାଏ। ଘର ପାଖରେ ଲେମ୍ବୁ ଗଛ ଲଗାଇଲେ ଏହା ଶୁଭ ହୋଇଥାଏ, କାରଣ ଅଶୁଭ ଶକ୍ତି ଘରେ ପ୍ରବେଶ କରିପାରିନଥାଏ। ଟିକେ ଲୁଣ ନେଇ ମୁଣ୍ଡ ଚାରିପଟେ ବୁଲାଇ ବାହାରକୁ ଫିଙ୍ଗିଦେଲେ ଅଶୁଭ ଦୃଷ୍ଟି କଟିଯାଏ। ଯେଉଁ ଲୋକ ବାମ ବକ୍ଷରେ କଳା ଯାଇଥିଲେ, ସିଏ ଲୋକ ଗର୍ବୀ ହୋଇଥାଏ ଏବଂ ପରଧନ ପ୍ରାପ୍ତ କରିଥାଏ। ଯେଉଁ କନ୍ୟାର କେଶ ଲମ୍ବା ଓ ଘନ ହୋଇଥାଏ, ସିଏ କନ୍ୟା ସୌଭାଗ୍ୟବତୀ ହୋଇଥାଏ। ଯେଉଁ କନ୍ୟାର ହାତ ଓ ଗୋଡ଼ରେ ଅଧିକ କେଶ ରହିଥାଏ, ସେ କନ୍ୟା କ୍ରୋଧୀ, କ୍ରୂର ଓ ଈର୍ଷାପରାୟଣ ହୋଇଥାଏ। କାନ ମଧ୍ୟରେ ଯେଉଁ ଲୋକର କଳାଜାଇ ରହିଥାଏ, ସେ ଲୋକ ସୁଖ ସମ୍ପଦ ପ୍ରାପ୍ତ କରିଥାଏ। ଡାହାଣ ହାତ କହୁଣୀ ଉପରେ କଳା ଯାଇଥିଲେ, ସେ ଲୋକ ଖରାପ କାର୍ଯ୍ୟରେ ମନ ବଳାଇଥାଏ। କେବେ ବି କାହାରିକୁ ସିଧା ହାତରେ ଲୁଣ ଦିଅନ୍ତି ନାହିଁ। ଏହାଦ୍ୱାରା ଝଗଡ଼ା ଲାଗିଥାଏ। ଲୁଣ ତଳେ ରଖିଦିଅନ୍ତୁ, ସେ ନେଇଯିବେ। ପ୍ରତ୍ୟେକ ଦିନ ପାଣିରେ ଲୁଣ ପକାଇ ଘର ପୋଛିଲେ ଭାଗ୍ୟର ପରିବର୍ତ୍ତନ ହୋଇ ସୌଭାଗ୍ୟ ଆସିଥାଏ। ପିଜୁଳି ପତ୍ରକୁ ପାଣିରେ ଭଲ ଭାବେ ସିଝାଇ ସେ ପାଣିକୁ ମୁଣ୍ଡରେ ଲଗାଇଲେ ମୁଣ୍ଡରୁ ଚୁଟି ଉପୁଡ଼ିବା ବନ୍ଦ ହୁଏ। ଧଳା ପାରାର ମୂର୍ତ୍ତିଟିଏ ଯଦି ଘରର ଡ୍ରଇଂ ରୁମରେ ରଖନ୍ତି, ତେବେ ଏହା ଆପଣଙ୍କ ଘର ପାଇଁ ଶୁଭଦାୟକ ହୋଇଥାଏ। ଯଦି କୌଣସି ନୂଆ କାର୍ଯ୍ୟରେ ଯାଉଥାନ୍ତି କିମ୍ବା ନୂଆ ଚାକିରିରେ ଯୋଗ ଦେବା ପାଇଁ ଯାଉଥାନ୍ତି, ତେବେ ଘରର କୌଣସି ମହିଳା ଆପଣଙ୍କ ମୁଣ୍ଡ ଚାରିପାଖରେ ମୁଠାଏ ବିରିକୁ ବୁଲାଇ ମାଟିରେ ପକାଇ ଦେବା ଦ୍ୱାରା ସଫଳତା ପ୍ରାପ୍ତ ମିଳିଥାଏ। ପଇସା ପତ୍ର ସମ୍ପର୍କିତ ସମସ୍ତ କାର୍ଯ୍ୟ ସୋମବାର କିମ୍ବା ବୁଧବାର ଦିନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ସଫଳତା ପ୍ରାପ୍ତ ମଧ୍ୟ ହୋଇଥାଏ। କାର୍ଯ୍ୟରେ ଯିବା ପୂର୍ବରୁ ଘରର ସମସ୍ତ ସଦସ୍ୟ ମଥାରେ ଚନ୍ଦନ ତିଲକ ଲଗାଇବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ ଏବଂ ଘରେ ଖୁସିର ପରିବେଶ ସୃଷ୍ଟି ହୋଇଥାଏ। ବିଶୁଦ୍ଧ କେଶରକୁ ହଳଦିଆ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଘରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ପରିବାରର ଲୋକଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ନଦୀ କିମ୍ବା ପୋଖରୀରେ ମାଛମାନଙ୍କୁ ଅଟାଗୁଳା ଖୁଆଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଜୀବନରେ ସଫଳତା ପ୍ରାପ୍ତ ହୋଇଥାଏ। ଯଦି ପରିବାରରେ ଦୁର୍ଭାଗ୍ୟ ଦେଖାଦେଇଥାଏ, ତେବେ କୌଣସି ପୁଷ୍ୟ ନକ୍ଷତ୍ରରେ ଗୋଟିଏ ବରଗଛ ପତ୍ରରେ ହଳଦୀରେ ସ୍ୱସ୍ତିକ ଚିହ୍ନ ବନାଇ ଠାକୁର ଘରେ ରଖିବା ଦ୍ୱାରା ପରିବାରରୁ ଦୁର୍ଭାଗ୍ୟ ଦୂର ହୋଇଥାଏ। ଘରର ଦୁଆର ମୁହଁରେ ଗଣେଶଙ୍କ ମୂର୍ତ୍ତି ଏପରି ରଖିବା ଉଚିତ, ଯେପରି ତାଙ୍କର ପିଠି ଘର ଭିତରକୁ ନ ରହିବା। ଏହାଦ୍ୱାରା ମଙ୍ଗଳକାରୀ ହେବା ସହିତ ଘରୁ ଦୁର୍ଭାଗ୍ୟ ଦୂର ହୋଇଥାଏ। ଯଦି ଠାକୁର ଘରେ ଗଣେଶଙ୍କ ମୂର୍ତ୍ତି ରଖିଥାନ୍ତି, ତେବେ ପ୍ରତ୍ୟେକ ବୁଧବାର ଦିନ ଗଣେଶକୁ ଦୁବ ଅର୍ପଣ କରିବା ଦ୍ୱାରା ଶୁଭ ହୋଇଥାଏ। ତା ସହିତ ଘରୁ ଦୁର୍ଭାଗ୍ୟ ଦୂର ହୋଇଥାଏ। ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘରର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଏକ ଲାଲ ଚିତା ଆଙ୍କନ୍ତୁ। ଏହା ଏକ ବର୍ଷ ପର୍ଯ୍ୟନ୍ତ ଶୁଭଫଳ ପ୍ରଦାନ କରେ। ଗାଧୋଇବା ପରେ ପାଲଟା ଲୁଗାରୁ ଝରୁଥିବା ପାଣି କୌଣସି ବ୍ୟକ୍ତି ଉପରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। ଏଥିପ୍ରତି ସତର୍କ ହେବା ଆବଶ୍ୟକ।
ସଂସାରରେ ସୁଖପୂର୍ବକ ଜୀବନଯାପନ କରିବା ପାଇଁ ହେଲେ କିଛି ନୀତି ନିୟମ ଜାଣିବା ସହିତ ପାଳନ କରିବା ଆବଶ୍ୟକ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତୁଳସୀ ପତ୍ର ଦ୍ୱାରା କେବେ ବି ମହାଦେବଙ୍କୁ ଏବଂ ଭଗବାନ ଗଣେଶଙ୍କୁ ପୂଜା କରିବା ଅନୁଚିତ ଏବଂ ତୁଳସୀ ପତ୍ରକୁ କେବେ ବି ଅଗାଧୁଆ ଛିଣ୍ଡାଇବା ଉଚିତ ନୁହେଁ। ଯୌବନକୁ ଅଧିକ ଦିନ ରଖିବା ପାଇଁ ପ୍ରତ୍ୟେକ ଦିନ ଗାଜର ଖାଇବା ଉଚିତ ଏବଂ ହଳଦୀ ପାଣି ପିଇବା ଦ୍ୱାରା ମଧ୍ୟ ଆପଣଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ଯଦି ସମସ୍ୟା ଦେଖାଦେଇଥାଏ, ତେବେ ସର୍ବା ଖାଦ୍ୟରେ ହେଙ୍ଗୁ ବ୍ୟବହାର କରିବା ଉଚିତ ଏବଂ ଖାଇବା ପରେ ଜୁଆଣି ଖାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥାଏ, ତେବେ ଖାଇବା ପରେ ଲବଙ୍ଗ ଚୋବାଇ ଖାଇବା ଉଚିତ। ତା ସହିତ ସର୍ବଦା ବସିକରି ପାଣି ପିଇବା ଅଭ୍ୟାସ କରିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ।
ଯଦି ଆପଣମାନେ ଏହି ଭିଡ଼ିଓ ପସନ୍ଦ କରୁଥାନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ରଖିବେ। Thank you so much watching.